ଆଜ୍ଞା, ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସିଂ, ଆମର ହାଟପଦା ଦୁର୍ଗା ମନ୍ଦିର ସଭାପତି। ଆମର ଆପଣମାନେ ଜାଣିଛନ୍ତି, ଦୁର୍ଗା ମନ୍ଦିର ଆମର ଅଛି ହାଟପଦାରେ। ବର୍ତ୍ତମାନ ଚୈତ୍ର ନବରାତ୍ର ଚାଲିଛି ସେଠାରେ। ଆଉ ସେ ଭିତରେ ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ ଅଟେ। ଆମର ମନ୍ଦିର ଭିତରେ ହନୁମାନଙ୍କର ବିଗ୍ରହ ବି ଅଛି ଆଉ ହନୁମାନଙ୍କର ପୂଜା ବି ହେଇଛି। ଆଉ ସେ ତତ୍ ଅନୁସାରେ ଆମର ଦୁର୍ଗା ମନ୍ଦିର କମିଟି ତରଫରୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ ନଗର ପରିକ୍ରମା କରୁଛୁ ହନୁମାନ ଜୟନ୍ତୀ ଉପଲକ୍ଷେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା 17 ତାରିଖ ରାମନବମୀ ଅଛି। ସେଦିନ ମଧ୍ୟ ଆମେ ରାମନବମୀ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରିବୁ।